କରୁଣାମୟୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜି ଏଠାରେ ଏକ ପ୍ରସଙ୍ଗ ରହିଛି, କଦାପି କୁହନା। ଶ୍ରୀମା କହୁଛନ୍ତି, କଦାପି କୁହନା ଅମୁକ ବ୍ୟକ୍ତି ଏହା କରୁନାହିଁ, ଅମୁକ ଜଣକ ଅନ୍ୟ ପ୍ରକାରେ କରୁଛି, ଯାହା ସେ କରୁଛି ତାହା କରିବା ଉଚିତ ନୁହେଁ। ଏସବୁ ତୁମର କାମ ନୁହଁ। ତୁମକୁ ଏ ପୃଥିବୀକୁ ଅଣାଯାଇଛି, ଏକ ସ୍ଥୂଳ ଶରୀର ନେଇ ତୁମେ ଏଠାରେ ରହିଛ। ତୁମର ନିର୍ଦ୍ଦିଷ୍ଟ ଏକ ଲକ୍ଷ୍ୟ ରହିଛି, ତାହା ହେଲା ସର୍ବାଧିକ ପରିପୂର୍ଣ୍ଣ ଏବଂ ସର୍ବାଧିକ ସଚେତନ ଯନ୍ତ୍ରଟିଏ ହେବା। ସେ କିଛି ପରିମାଣର ଉପାଦାନ ଓ ବସ୍ତୁତଃ ତୁମ ମାନସିକ, ପ୍ରାଣିକ ଏବଂ ଭୌତିକ ବିଭାଗଗୁଡ଼ିକରେ ଭରିଛନ୍ତି। ଏହା ସେ ରଖିଛନ୍ତି ସେହି ଅନୁପାତରେ ଯାହା ସେ ତୁମଠାରୁ ଆଶା କରନ୍ତି ଏବଂ ତୁମ ଚତୁଃପାର୍ଶ୍ୱରେ ରହିଥିବା ସକଳ ଅବସ୍ଥା ମଧ୍ୟ ସେହି ଅନୁପାତରେ ରହିଛି ଯାହା ସେ ତୁମଠୁ ଆଶା କରନ୍ତି। ଏବଂ ଯେଉଁମାନେ ତୁମକୁ କୁହନ୍ତି, ମୋ ଜୀବନ ବଡ଼ ଭୟଙ୍କର, ପ୍ରମାଦପୂର୍ଣ୍ଣ, ମୁଁ ଏଇ ପୃଥିବୀରେ ସବୁଠାରୁ ଦୁଃଖପୂର୍ଣ୍ଣ ଜୀବନଟିଏ କାଟୁଛି, ସେମାନେ ନିର୍ବୋଧ। ପ୍ରତ୍ୟେକ ବ୍ୟକ୍ତି ତା'ର ପରିପୂର୍ଣ୍ଣ ବିକାଶ ନିମିତ୍ତ ଯୋଗ୍ୟ ଥିବା ଜୀବନଟିଏ ପାଇଛି। ପ୍ରତି ବ୍ୟକ୍ତିର ଅଭିଜ୍ଞତା ସବୁ ରହିଛି ଯାହା ତାକୁ ତା'ର ସମ୍ପୂର୍ଣ୍ଣ ବିକାଶ ଦିଗରେ ସହାୟତା ପ୍ରଦାନ କରେ ଏବଂ ପ୍ରତ୍ୟେକର ବାଧା ବିପତ୍ତି ରହିଛି ଯାହା ତାକୁ ତା'ର ସମ୍ପୂର୍ଣ୍ଣ ଉପଲବ୍ଧି ମଧ୍ୟରେ ସାହାଯ୍ୟ କରେ। ପଛକୁ ଫେର। ତୁମମାନଙ୍କ ମଧ୍ୟରୁ ଅଧିକାଂଶ ତୁମ ସତ୍ତାର ବହିର୍ଭାଗରେ ବାସ କର ଏବଂ ବହିର୍ଜଗତର ପ୍ରଭାବରାଜିର ସ୍ପର୍ଶ ପ୍ରତି ଉନ୍ମୁକ୍ତ ହୋଇ ରୁହ। ତୁମେ ସବୁ ପ୍ରାୟତଃ ତୁମ ଶରୀରର ବାହାର ଦିଗ ଆଡ଼େ ଆପଣାକୁ ପ୍ରକ୍ଷେପିତ କରି ବାସ କର ଏବଂ ଯେତେବେଳେ କେତେକ ଅସୁଖୀ ମଣିଷଙ୍କୁ, ଯେଉଁମାନେ ଠିକ୍ ତୁମରି ଭଳି ରହିଥାନ୍ତି, ସାକ୍ଷାତ କର, ବିବ୍ରତ ହୋଇପଡ଼। ସବୁ ସମସ୍ୟା ଉପୁଜେ ଯେହେତୁ ପଛକୁ ଫେରିବାକୁ ଅଭ୍ୟସ୍ତ ହୋଇ ନଥାଅ। ପଛକୁ ଫେରିବା ଅର୍ଥ ହେଉଛି ନିଜ ଅଭ୍ୟନ୍ତରସ୍ଥ ଚେତନା ମଧ୍ୟକୁ ଫେରିବା। ତୁମେ ସବୁବେଳେ ଅବଶ୍ୟ ତୁମ ନିଜ ଭିତରକୁ ଫେରିଯିବ, ଖୁବ୍ ଗଭୀରକୁ ଯିବାକୁ ଶିକ୍ଷା କରିବ, ଟିକେ ପଛକୁ ଫେରିଯିବ, ତାହେଲେ ନିରାପଦ ରହିବ। ବାହାର ଜଗତରେ ଘୂରି ବୁଲୁଥିବା ଶକ୍ତି ଆଡ଼କୁ ଆକର୍ଷିତ ହୁଅନା। ଏପରିକି ଯଦି କିଛି କରିବା ପାଇଁ ତୁମେ ତରବର ହୁଅ, କିଛି କ୍ଷଣ ପାଇଁ ପଛକୁ ଫେରିଆସ, ତାହେଲେ ଆଶ୍ଚର୍ଯ୍ୟଚକିତ ହୋଇ ତୁମେ ଆବିଷ୍କାର କରିବ ଯେ କେତେ ଶୀଘ୍ର ଓ କେତେ ମହନୀୟ ସଫଳତା ସହ ତୁମ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ଯେବେ ତୁମେ ଉପରେ କେହି ଜଣେ ରାଗିଛି, ତା'ଠାରୁ ଉପୁଜୁଥିବା କ୍ରୋଧାନ୍ୱିତ ବାତାବରଣର ଶିକାର ହୁଅନା, କିନ୍ତୁ ସ୍ୱାଭାବିକ ରୂପେ ପଛକୁ ଫେରିଆସ। ତାହେଲେ ତୁମଠୁ କିଛି ସମର୍ଥନ ନ ପାଇ ସେ କ୍ରୋଧଶୂନ୍ୟରେ ମିଳେଇଯିବ। ସର୍ବଦା ଶାନ୍ତ ରୁହ। ସମସ୍ତ ପ୍ରଲୋଭନକୁ ପ୍ରତ୍ୟାଖ୍ୟାନ କର। ସ୍ଥିର ଚିତ୍ତରେ କିଛି ନ ଭାବି ନ ଚିନ୍ତି କିଛି ନିଷ୍ପତ୍ତି ନିଅନା। ପଛକୁ ନ ଯାଇ ଶବ୍ଦଟିଏ ବି ଉଚ୍ଚାରଣ କରନା। ପଛକୁ ଫେରି ନ ଯାଇ କୌଣସି କର୍ମରେ ପ୍ରବୃତ୍ତ ହୁଅନା। ସାଧାରଣ ଜଗତର ସବୁକିଛି ଅଚିରସ୍ଥାୟୀ ଓ ଅନିଶ୍ଚିତ। ତେଣୁ ତା ମଧ୍ୟରେ କିଛି ରହିଛି ଯେ ବିବ୍ରତ ହୁଏ। ଯାହା କିଛି ଶେଷହୀନ, ଶାଶ୍ୱତ, ଅମର ଏବଂ ଅସୀମ, ତାହା ହିଁ ପ୍ରକୃତରେ ଗ୍ରହଣଯୋଗ୍ୟ, ଅଧିକାର ନିମିତ୍ତ ଯୋଗ୍ୟ। ଏହା ହିଁ ଦିବ୍ୟଜ୍ଞାନ, ଦିବ୍ୟପ୍ରେମ, ଦିବ୍ୟ ଜୀବନ। ଏହା ମଧ୍ୟ ପରମ ଶାନ୍ତି, ପରିପୂର୍ଣ୍ଣ ଆନନ୍ଦ। ପୃଥିବୀର ସବୁକିଛି ଉପରେ ସେ ପ୍ରଭୁ ହୋଇଥାନ୍ତି। ପୃଥିବୀ ପୃଷ୍ଠରେ ତାଙ୍କର ସମ୍ପୂର୍ଣ୍ଣ ଅଭିବ୍ୟକ୍ତି ହେଉଛି ତାଙ୍କର ଶ୍ରେଷ୍ଠ ଓ ଶୀର୍ଷ କ୍ରିୟା। ତୁମେ ଯେତେବେଳେ ବସ୍ତୁ ବସ୍ତୁ ମଧ୍ୟରେ, ଜଣଙ୍କର ଅପର ମଧ୍ୟରେ ଏକ ଆପେକ୍ଷିକ ସମ୍ପର୍କରେ ଜ୍ଞାନ ହାସଲ କରିବ, ସେତେବେଳେ ଯାହା କିଛି ଘଟିବ, ପ୍ରତି ଘଟଣାରେ ତୁମେ ପଛକୁ ଫେରିବ, କଥାଟି ଆପଣେଇବାକୁ ଅଭ୍ୟାସ କରିବ ଏବଂ ତାପରେ ଦେଖିବ ତୁମେ ନୀରବ ରହି ଭଗବାନଙ୍କ ଶକ୍ତିକୁ ଆବାହନ କରି ପ୍ରତ୍ୟୁତ୍ତର ସକାଶେ ଅପେକ୍ଷା କରିପାର। ତାପରେ ହିଁ ତୁମେ ଜାଣିପାରିବ ଯେ ପ୍ରକୃତ ପକ୍ଷେ କ'ଣ କରିବାକୁ ହେବ। ସେହି ତୁକ ମନେ ରଖିବାକୁ ହେବ ଯେ ଅତ୍ୟନ୍ତ ଶାନ୍ତ ହୋଇ ନ ରହିଲା ଯାଏଁ ଆସୁଥିବା ଉତ୍ତରକୁ ଗ୍ରହଣ କରିପାରିବ ନାହିଁ। ସେହି ଅନ୍ତର୍ଗତ ଶାନ୍ତି ପାଇଁ ସାଧନାରତ ରହିବାକୁ ହେବ। ଅତି କମ୍ରେ ଅଳ୍ପକେ ଆରମ୍ଭ କରିବାକୁ ହେବ ଏବଂ ଏହା ଆମ ଅଭ୍ୟାସରେ ପରିଣତ ନ ହେଲା ଯାଏଁ ଆମେ ସାଧନା କରି ଚାଲିବା। ଥରେ ଯେବେ ତୁମେ ଏଇ ଘୂର୍ଣ୍ଣାୟମାନ ଶକ୍ତି ସଂକଳଙ୍କଠାରୁ ନୀରବତାର ଅଞ୍ଚଳରାଜିକୁ ଫେରିଯାଅ, ତେବେ ମାୟାର ଶକ୍ତି କେତେ ଦେଖିବାକୁ ପାଇବା। ମଣିଷ ଜାତିଟା ଏକ ଅଧମ ପ୍ରାଣୀ ସମୂହ ପରି ବୋଧ ହେବ। ଆହୁରି ମଧ୍ୟ ଦେଖିବ ଯେ ସେମାନେ କ'ଣ କରୁଛନ୍ତି ଏବଂ କାହିଁକି କରୁଛନ୍ତି, ଏଇସବୁ ବିଷୟରେ କିଛି ନ ଜାଣି ଦୌଡ଼ାଧାଁ କରୁଛନ୍ତି, ପରସ୍ପର ମଧ୍ୟରେ ଧକ୍କା ଲାଗି ପଡ଼ିଯାଉଛନ୍ତି। ଆଉ ଏହାକୁ ହିଁ ସେମାନେ କର୍ମ ଓ ଜୀବନ ବୋଲି କହନ୍ତି। ଏହା ପ୍ରକୃତରେ କର୍ମ ନୁହେଁ, ଜୀବନ ନୁହେଁ, ଏକ ଶୂନ୍ୟ ଉତ୍ତେଜନା। ଏବଂ ମୁଁ ଯେଉଁ ନୀରବତା ବିଷୟରେ କହେ, ତାହା ହେଉଛି ଆନ୍ତର ନୀରବତା। ତାହାକୁ ସେହିମାନେ ପ୍ରାପ୍ତ ହୋଇପାରନ୍ତି ଯେଉଁମାନେ ସେମାନଙ୍କ କର୍ମ ସହ ଏକାତ୍ମ ହୁଅନ୍ତି ନାହିଁ, ତା ମଧ୍ୟରେ ବୁଡ଼ିଯାଆନ୍ତି ନାହିଁ, ତାର ଗତିବୃତ୍ତିର କୋଳାହଳ ଯୋଗୁଁ ଅଧଂ ଓ ବଧିର ହୁଅନ୍ତି ନାହିଁ। କର୍ମରୁ ପଛକୁ ଫେର ଏବଂ ଏହି ଅଚିରସ୍ଥାୟୀ ଗତିବୃତ୍ତିର ଉର୍ଦ୍ଧ୍ୱସ୍ଥ ଏକ ଦୃଷ୍ଟିଭଙ୍ଗୀ ମଧ୍ୟକୁ ଉଠିଚାଲ। ଶାଶ୍ୱତ ଚେତନା ମଧ୍ୟରେ ପ୍ରବିଷ୍ଟ ହୁଅ। ତାହେଲେ ଯାଇ ଜାଣିବା ଯଥାର୍ଥ କର୍ମ କ'ଣ। ପ୍ରତ୍ୟେକ ପରିସ୍ଥିତିରେ ଶାନ୍ତି ରହି ମାଙ୍କର ଉପସ୍ଥିତିକୁ ଅନୁଭବ କରିବା ସହିତ ପରିସ୍ଥିତିକୁ ତାଙ୍କୁ ଅର୍ପଣ କରି ସମାଧାନର ପନ୍ଥା ତାଙ୍କ ଉପରେ ଛାଡ଼ିଦେଲେ ପରିସ୍ଥିତି ଯେତେ ଅସମ୍ଭାଳ ହେଉନା କାହିଁକି, ଏପରିକି ଯେକୌଣସି ବ୍ୟକ୍ତି ଯେତେ ବିଶୃଙ୍ଖଳିତ ହେଉନା କାହିଁକି, ତା ଭିତରେ ମାତୃଶକ୍ତି କ୍ରିୟା କରି ଅସମ୍ଭବକୁ ସମ୍ଭବ କରିପାରିବ। ସେଥିପ୍ରତି ଆମର ସଚେତନତା ରହିବା ଏକାନ୍ତ ଆବଶ୍ୟକ। ନାନା ପ୍ରକାର ସମସ୍ୟା ଆମ ଜୀବନରେ ଆସିଥାଏ। ବିରୋଧୀ ଶକ୍ତି ନାନା ଭାବରେ ଆକ୍ରମଣ କରିବାକୁ ପ୍ରୟାସ କରେ। ବିରୋଧୀ ଶକ୍ତିର ନାନା କାରସାଦି ଓ ପ୍ରଲୋଭନକୁ ବୁଝିବାକୁ ହେବ ଏବଂ ପରିସ୍ଥିତି ପ୍ରତି ପ୍ରତିକ୍ରିୟା ପ୍ରକାଶ ନ କରି ମାଙ୍କର ଶକ୍ତି ଉପରେ ଗଭୀର ବିଶ୍ୱାସ ଓ ଭରସା ରଖିବାକୁ ହେବ। ମା ସର୍ବଦା ଆମ ସାଥିରେ ଅଛନ୍ତି, ଏହି ଅନୁଭବ ତଥା ଆମର ସଂକଳ୍ପ ହିଁ ଆମକୁ ସର୍ବଦା ଆଗେଇ ନେବ। ଶିକ୍ଷା ଓ ଜୀବନର ଗତି କୁଆଡ଼େ ତାହା ମା ଶ୍ରୀ ଅରବିନ୍ଦ ସ୍ୱୟଂ ସ୍ଥିର କରିଛନ୍ତି। ମା କହନ୍ତି, ପୂର୍ଣ୍ଣତା ଏକ ଶିଖର ନୁହେଁ, ଏକ ଶେଷ ପ୍ରାନ୍ତ ମଧ୍ୟ ନୁହେଁ। ଶେଷ ପ୍ରାନ୍ତ ବୋଲି ଆଦୌ କିଛି ନାହିଁ। ଯାହା କିଛି କରୁଥାଅ ନା କାହିଁକି, ସେଥିରେ ସର୍ବଦା ତାହାକୁ ଅଧିକ ଭଲ ଭାବେ କରିବାର ସମ୍ଭାବନା ଅବଶ୍ୟ ରହିଥାଏ। ଅଧିକ ଭଲ କରି କିଛି କରିବାର ଏହି ସମ୍ଭାବନା ହିଁ ଅଗ୍ରଗତିର ପ୍ରକୃତ ଅର୍ଥ। ତେଣୁ ଜୀବନର ପ୍ରତି ମୁହୂର୍ତ୍ତରେ ଆମେ ପୂର୍ଣ୍ଣତା ଆଡ଼କୁ ଅଗ୍ରସର ହେଉଛନ୍ତି। ଆମର ନିଷ୍ଠାପର ଉଦ୍ୟମ ଏ ମଧ୍ୟ ପୂର୍ଣ୍ଣତାର ଅଂଶବିଶେଷ। ଏହା ଗତିଶୀଳ ପୂର୍ଣ୍ଣତା। ଏହି ଗତିଶୀଳ ପୂର୍ଣ୍ଣତା ମାଧ୍ୟମରେ ଆମେ ଆଗକୁ ବଢ଼ି ଚାଲିବା। ଶ୍ରୀ ଅରବିନ୍ଦ କୁହନ୍ତି, "The growth of God in man is man's proper business." ପ୍ରତି ମୁହୂର୍ତ୍ତରେ ତାହା ହିଁ ଆମର ଅଭୀପ୍ସା ହେଉ। ଆମର ସର୍ବୋତ୍ତମ ଅଭୀପ୍ସାଟି ଆମର ଜୀବନକୁ ପରିଚାଳିତ କଲେ ଆମର ଜୀବନର ନିକେତନଟି ପୂର୍ଣ୍ଣତାର ସୁବର୍ଣ୍ଣ ଆଲୋକରେ ହସି ଉଠିବ। ପ୍ରଣାମ।